ପାରଳା ମାମଲାରେ ଖିଅ ଖୋଜୁଥିବା କ୍ରାଇମବ୍ରାଞ୍ଚ ଏସ୍ଆଇଟି ମ୍ୟାନେଜର ଅନଙ୍ଗ ମଞ୍ଜରୀଙ୍କ ଆର୍ଥିକ ଏବଂ ଜମି କାରବାର ଉପରେ ଖୋଳତାଡ଼ କରିଛି। ଆଉ ଏପଟେ ମହାରାଜଙ୍କ ନଜରବନ୍ଦୀ ଅଭିଯୋଗ ପ୍ରସଙ୍ଗରେ ଆସିଛି ନୂଆ ମୋଡ଼। ଗଜପତି ଏସ୍ପି ମହାରାଜଙ୍କ ନଜରବନ୍ଦୀ ଖବର ସମ୍ପର୍କରେ କୌଣସି ସୂଚନା ନଥିବା କହିଥିବା ବେଳେ ପାରିବାରିକ ସମ୍ପତ୍ତି ବିବାଦ ଥିବାରୁ ଗତ ଜାନୁଆରୀ ମାସରୁ ସଶସ୍ତ୍ର ସୁରକ୍ଷାକର୍ମୀ ମୁତୟନ କରାଯାଇଥିବା କହିଛନ୍ତି।
ନିଜ ରାଜପ୍ରସାଦରେ ନଜରବନ୍ଦୀ ଥିଲେ କି ପାରଳା ମହାରାଜ? ଗତ କିଛି ଦିନ ଧରି ଏହାକୁ ନେଇ ହଟଚମଟ ଲାଗି ରହିଥିବା ବେଳେ ଆଜି ଗଜପତି ଏସ୍ପିଙ୍କ ବୟାନ ପ୍ରସଙ୍ଗକୁ ନୂଆ ମୋଡ଼ ଦେଇଛି। ଏସ୍ପି କହିଛନ୍ତି, ପରିବାରରେ ସମ୍ପତ୍ତି ବିବାଦ ଥିବାରୁ ପାରଳା ମହାରାଜ ଗତ ଡିସେମ୍ବର 29ରେ ପୋଲିସ ସୁରକ୍ଷା ଲୋଡ଼ିଥିଲେ। ଏହାପରେ ଗତ ଜାନୁଆରୀ 4 ତାରିଖରୁ ରାଜନଅରେ 6 ଜଣ ସଶସ୍ତ୍ର ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଥିଲା। ମହାରାଜ ଏବଂ ତାଙ୍କ କର୍ମଚାରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ ଏହି 6 ସୁରକ୍ଷାକର୍ମୀ। ତେବେ ରାଜା ନଜରବନ୍ଦୀ ଥିଲେ ନା ନାହିଁ ସେ ସମ୍ପର୍କରେ ପୋଲିସ ପାଖରେ କିଛି ଖବର ନଥିବା ଏସ୍ପି କହିଛନ୍ତି।
ଆମ ପାଖରେ ମହାରାଜ ପଣବନ୍ଦୀ ହେବାର କୌଣସି ସୂଚନା ନାହିଁ। ଗତ 29/12/2015ରେ ମହାରାଜ ଗୋଟେ ଚିଠି ଦେଇଥିଲେ ଆମର ଆରକ୍ଷୀ ଅଧୀକ୍ଷକ ଗଜପତିଙ୍କୁ ତାଙ୍କ ନିଜ ସୁରକ୍ଷା ପାଇଁ। ରିପୋର୍ଟ ପାଇଲା ପରେ 6 ଜଣ APR constable, arm police constable 6 ଜଣ ମହାରାଜାଙ୍କର ଏବଂ ତାଙ୍କ ଯେଉଁ ପରିବାର ଏବଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି ପ୍ୟାଲେସ୍ରେ ସେମାନଙ୍କ ସୁରକ୍ଷା ପାଇଁ 6 ଜଣ କନଷ୍ଟେବଲକୁ ମୁତୟନ କରାଯାଇଥିଲା।
ତଦନ୍ତର ତୃତୀୟ ଦିନରେ ଆଜି ଟଙ୍କା ଏବଂ ଜମି କାରବାର ନେଇ ତନାଘନା କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍। ଆଜି 3 ଜଣିଆ ଟିମ୍ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କକୁ ଯାଇ ଅନଙ୍ଗ ମଞ୍ଜରୀ, ତାଙ୍କ ଭାଇ ତଥା ରାଜାଙ୍କ ପିଏ ଏବଂ ମହାରାଜଙ୍କ ଆକାଉଣ୍ଟକୁ ଯାଞ୍ଚ କରିଛି। ତା ସହ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ ଉଭୟଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ସଂଗ୍ରହ କରିଛି। ତେବେ ଆକାଉଣ୍ଟରେ ବିଶେଷ ଟଙ୍କା ନଥିବା ଟିମ୍ ଜାଣିବାକୁ ପାଇଛି। ତା ସହ ତହସିଲ କାର୍ଯ୍ୟାଳୟକୁ ଯାଇ ଜମି କାରବାର ସମ୍ପର୍କରେ ଏସ୍ଆଇଟି ତଥ୍ୟ ସଂଗ୍ରହ କରିଥିଲେ ହେଁ 8ରୁ 10 ବର୍ଷ ଭିତରେ ସେଭଳି ଜମି କାରବାର ହୋଇନଥିବା ଟିମ୍ ଜାଣିବାକୁ ପାଇଛି। ଏପଟେ ଆଜି ଏସ୍ଆଇଟିର 2 ଜଣିଆ ଟିମ୍ ଏମ୍କେସିଜିର ଏଫ୍ଏମ୍ଟି ବିଭାଗକୁ ଯାଇ ଅନଙ୍ଗ ମଞ୍ଜରୀଙ୍କ ଭାଇ ସନ୍ତୋଷ ଓରଫ ଟୁଲୁ ପାତ୍ରଙ୍କ ପୋଷ୍ଟମର୍ଟମ ରିପୋର୍ଟ ସଂଗ୍ରହ କରିଛି।
ପୋଷ୍ଟମର୍ଟମ ଫାଇଣ୍ଡିଙ୍ଗସରୁ ଜଣାପଡ଼ୁଛି ସେଟା ଗୋଟେ ପଏଜନିଂ କେସ୍, କିନ୍ତୁ ଏକ୍ଜାକ୍ଟ ନେଚର ଅଫ୍ ପଏଜନିଂ ଆମେ କହିପାରିବୁନି।
ତେବେ ମହାରାଜ କାହିଁକି ସୁରକ୍ଷା ଲୋଡ଼ିଥିଲେ? ତାଙ୍କ ପ୍ରତି କିଛି ବିପଦ ଥିଲା କି? ଯଦି ଥିଲା ତେବେ କାହା ପକ୍ଷରୁ ବିପଦ ଥିଲା? ଏନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅପେକ୍ଷା ମହାରାଜଙ୍କ ଉତ୍ତରକୁ। ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀ ଓ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ ଏବଂ ବ୍ରହ୍ମପୁରରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।